ଖବର ସୁଦୂର ଗୟାନାରୁ। ଗୟାନାରେ ପଦ୍ମପତ୍ରରେ ଭୋଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଇରଫାନ ଅଲ୍ଲୀ ତାଙ୍କର ବାସଭବନରେ ଗୋଟିଏ ଭୋଜିର ଆୟୋଜନ କରିଥିଲେ ଏବଂ ଏଥିରେ ଭାରତୀୟ ଡେଲିଗେଟ୍ସଙ୍କ ପାଇଁ 7 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ସମସ୍ତ ବ୍ୟଞ୍ଜନ ପଦ୍ମପତ୍ରରେ ହିଁ ପରସା ଯାଇଥିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟରେ କହିଛନ୍ତି। ମୋଦି ଏଥିରେ ଉଲ୍ଲେଖ କରିଛନ୍ତି ଯେ ପଦ୍ମପତ୍ରରେ ପରସା ଯାଇଥିବା ଏ ଖାଦ୍ୟ ଗାୟାନାର ସାଂସ୍କୃତିକ ମହତ୍ତ୍ୱ ରଖେ, ଯାହା ଦୁଇ ଦେଶ ଭିତରେ ଗଭୀର ସମ୍ପର୍କକୁ ଆଲୋକପାତ ବି କରେ। ପ୍ରଧାନମନ୍ତ୍ରୀ ମୋଦି ଏଥିପାଇଁ ରାଷ୍ଟ୍ରପତି ଅଲ୍ଲୀଙ୍କ ସହିତ ଗାୟାନାର ନାଗରିକଙ୍କୁ ସେମାନଙ୍କର ଆତିଥ୍ୟତା ପାଇଁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତ୍ରିରାଷ୍ଟ୍ରୀୟ ଗସ୍ତ ଅବସରରେ ମୋଦି ଶେଷ ଗସ୍ତରେ ଏବେ ଗୟାନା ଯାଇଛନ୍ତି। ଖବର ସୁଦୂର ଗୟାନାରୁ। ଗୟାନାରେ ପଦ୍ମପତ୍ରରେ ଭୋଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଇରଫାନ ଅଲ୍ଲୀ ତାଙ୍କର ବାସଭବନରେ ଗୋଟିଏ ଭୋଜିର ଆୟୋଜନ କରିଥିଲେ ଏବଂ ଏଥିରେ ଭାରତୀୟ ଡେଲିଗେଟ୍ସଙ୍କ ପାଇଁ 7 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ସମସ୍ତ ବ୍ୟଞ୍ଜନ ପଦ୍ମପତ୍ରରେ ହିଁ ପରସା ଯାଇଥିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟରେ କହିଛନ୍ତି। ମୋଦି ଏଥିରେ ଉଲ୍ଲେଖ କରିଛନ୍ତି ଯେ ପଦ୍ମପତ୍ରରେ ପରସା ଯାଇଥିବା ଏ ଖାଦ୍ୟ ଗାୟାନାର ସାଂସ୍କୃତିକ ମହତ୍ତ୍ୱ ରଖେ, ଯାହା ଦୁଇ ଦେଶ ଭିତରେ ଗଭୀର ସମ୍ପର୍କକୁ ଆଲୋକପାତ ବି କରେ। ପ୍ରଧାନମନ୍ତ୍ରୀ ମୋଦି ଏଥିପାଇଁ ରାଷ୍ଟ୍ରପତି ଅଲ୍ଲୀଙ୍କ ସହିତ ଗାୟାନାର ନାଗରିକଙ୍କୁ ସେମାନଙ୍କର ଆତିଥ୍ୟତା ପାଇଁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତ୍ରିରାଷ୍ଟ୍ରୀୟ ଗସ୍ତ ଅବସରରେ ମୋଦି ଶେଷ ଗସ୍ତରେ ଏବେ ଗୟାନା ଯାଇଛନ୍ତି।